ଥରେ ଚର୍ଚ୍ଚାରେ କାଲିମେଳା ତହସିଲଦାର ଶ୍ରୀଯୁକ୍ତ ଆଲୋକ କୁମାର ଅନୁଗୁଳିଆ। ସେ ଅସହାୟଙ୍କୁ ସହାୟତା ହେଉ ଅବା ପାଠପଢ଼ା ପାଇଁ ମାତ୍ର ଏକ ଘଣ୍ଟା ମଧ୍ୟରେ ଆୟ ପ୍ରମାଣପତ୍ର ପ୍ରଦାନ ହେଉ, ସେ ଭୂମିହୀନ ଶହୀଦଙ୍କ ପରିବାରକୁ ସହାୟତା ହେଉ ଅବା ଗରିବ ଛାତ୍ରଛାତ୍ରୀଙ୍କ ପଢ଼ା ଖର୍ଚ୍ଚ ନିଜ ଦରମା ଟଙ୍କାରୁ ପ୍ରଦାନ କରି ଚର୍ଚ୍ଚାରେ ରହିଆସିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ତହସିଲର ତହସିଲଦାର। ସବୁଦିନ ଭଳି ଶ୍ରୀଯୁକ୍ତ ଆଲୋକ କୁମାର ରାୟ ପ୍ରାୟ 8ଟା ସମୟରେ ମାସ୍କ ଚେକିଂ ଓ କରୋନା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ରାତି 8 ସମୟରେ ମୋଟର ସାଇକେଲରେ ବାହାରିଥିଲେ। ଠିକ୍ ବୋରିଗୁଡ଼ା MV 19 ରାସ୍ତା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟିଏ ବୁଢ଼ୀମା ଦୁର୍ଘଟଣାଗ୍ରସ୍ତ ହୋଇ ଯନ୍ତ୍ରଣାରେ ଚିତ୍କାର କରୁଥିବାର ଦେଖିବାକୁ ପାଇଥିଲେ। ତହସିଲଦାର ତାଙ୍କୁ ଉଦ୍ଧାର କରି ଏକ ଅଟୋ ସାହାଯ୍ୟରେ କାଲିମେଳା ଚିକିତ୍ସା କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ମାନବିକତାର ପରିଚୟ ଦେଇଛନ୍ତି। ମାଲକାନଗିରିରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ ରିପୋର୍ଟ, ଓ ନ୍ୟୁଜ୍।